ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 30 ତାରିଖ। ଦେଶ ବିଦେଶର ଟପ୍ 10 ଖବର ବିଷୟରେ ଚାଲନ୍ତୁ ନଜର ପକାଇବା। ନମ୍ବର 1, ବ୍ଲାକ୍ ଫଙ୍ଗସ୍ ପରେ ଏବେ ସାଇଟୋମେଗାଲୋ ଭାଇରସ୍। ବ୍ଲାକ୍ ଫଙ୍ଗସ୍ ପରେ ଏବେ ଚିନ୍ତା ବଢ଼ାଇଲାଣି ଆଉ ଏକ ନୂଆ ଭାଇରସ୍। ବ୍ଲାକ୍ ଫଙ୍ଗସ୍ ପରେ ଏବେ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ସାଇଟୋମେଗାଲୋ ନାମକ ନୂଆ ସଂକ୍ରମଣ ଦେଖାଦେଇଛି। ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ କୋଭିଡ ରୋଗୀଙ୍କଠାରେ ସାଇଟୋମେଗାଲୋ ଭାଇରସ୍ ପାଞ୍ଚଟି ମାମଲା ରିପୋର୍ଟ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। Number 2, One Nation One Ration Card ଯୋଜନା କରିବାକୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ। One Nation One Ration Card ଯୋଜନା କାର୍ଯ୍ୟକାରୀ କରିବାରେ ଶେଷ ତାରିଖ 31 ଜୁଲାଇ 2021 ବୋଲି ମଙ୍ଗଳବାର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନା ମଧ୍ୟରେ ପ୍ରବାସୀ ଶ୍ରମିକମାନେ ଦେଶର ଯେକୌଣସି ସ୍ଥାନରେ ରହିଲେ ବି ରାସନ ଗ୍ରହଣ କରିବାର ସୁବିଧା ପାଇବେ। ପ୍ରବାସୀ ଶ୍ରମିକଙ୍କ ସୁବିଧା ଏବଂ କଲ୍ୟାଣ ପାଇଁ ସୁପ୍ରିମକୋର୍ଟ ଅନ୍ୟାନ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସୂଚନାଯୋଗ୍ୟ, ସୁପ୍ରିମକୋର୍ଟ କରୋନା ମହାମାରୀ କାରଣରୁ ପ୍ରବାସୀ ଶ୍ରମିକଙ୍କ କଲ୍ୟାଣ ସମ୍ପର୍କରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅନେକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରବାସୀଙ୍କ ପାଇଁ ଶୁଖିଲା ରାସନ ଯୋଗାଇବା ଏବଂ ମହାମାରୀ ଥିବା ପର୍ଯ୍ୟନ୍ତ ସେମାନଙ୍କୁ ରୋଷେଇ କରି ଖାଦ୍ୟ ଯୋଗାଇବାକୁ ରାଜ୍ୟ ସରକାରଙ୍କ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, କରୋନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନା ସଂକ୍ରମଣ ଓଡ଼ିଶାରେ ଏବେ ବି ହ୍ରାସ ପାଇନାହିଁ। କିଛି ଜିଲ୍ଲା ଏବେ ବି ରେଡ୍ ଜୋନ୍ରେ ରହିଛି। ତେବେ 21 ଜିଲ୍ଲାରେ ସଂକ୍ରମଣ ବହୁ ହ୍ରାସ ପାଇଥିବାରୁ ସେହିସବୁ ଜିଲ୍ଲାଗୁଡ଼ିକରେ କରୋନା କଟକଣା କୋହଳ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିବେ ବୋଲି ଜାଣିବାକୁ ମିଳିଛି। ଜୁଲାଇ 1 ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ୍ ଏବଂ ସାପ୍ତାହିକ ସଟଡାଉନ୍ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଅପରପକ୍ଷରେ ସଂକ୍ରମଣ ହ୍ରାସ ପାଇଥିବା ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ କଟକଣା କୋହଳ ହେବା ସମ୍ଭାବନା। ନମ୍ବର 4, 22ଟି ଜିଲ୍ଲାରେ ଖୋଲିପାରେ ଲକଡାଉନ୍। 22ଟି ଜିଲ୍ଲାରେ ଲକଡାଉନ୍ ଖୋଲିବା ନେଇ ଚାଲିଛି ବିଚାର ବିମର୍ଶ। କରୋନା ସଂକ୍ରମଣ କମାଇବାକୁ ସରକାରଙ୍କ ଲକଡାଉନ୍ କଟକଣା ସତ୍ତ୍ୱେ ଗଲା କିଛି ଦିନ ହେଲା 3000 ପାଖାପାଖି ରହୁଛି ଦୈନିକ ସଂକ୍ରମଣ। ତେଣୁ ପ୍ରଶ୍ନ ଉଠୁଛି ଯେ ଜୁଲାଇରୁ ଲକଡାଉନ୍ ଖୋଲିବା ନେଇ କ'ଣ ପଦକ୍ଷେପ ନେବେ ସରକାର? ମିଳିଥିବା ସୂଚନା ଅନୁସାରେ 21ଟି ଜିଲ୍ଲାରେ ଲକଡାଉନ୍ ଖୋଲିବା ନେଇ ବିଚାର ବିମର୍ଶ କରୁଛନ୍ତି ସରକାର। ନମ୍ବର 5, ଜାତିସଂଘରେ ଉଠିଲା ଜାମ୍ମୁ ଏୟାରଫୋର୍ସ ଷ୍ଟେସନ ଉପରେ ଆକ୍ରମଣ ପ୍ରସଙ୍ଗ। ଡ୍ରୋନ୍ ସହାୟତାରେ ଯେଉଁଭଳି ଭାବେ ଅସ୍ତ୍ରଶସ୍ତ୍ର ପରିବହନ କରାଯାଇ ଆତଙ୍କୀ କାର୍ଯ୍ୟକଳାପରେ ବ୍ୟବହାର କରାଯାଉଛି, ସେଥିପ୍ରତି କଡ଼ା ଦୃଷ୍ଟି ଦେବାକୁ ଜାତିସଂଘର ଦାବି କରିଛି ଭାରତ। ଗୃହ ବ୍ୟାପାର ମନ୍ତ୍ରଣାଳୟର ଆଭ୍ୟନ୍ତରୀଣ ନିରାପତ୍ତା ସ୍ୱତନ୍ତ୍ର ସଚିବ ଭିଏସ୍କେ କୌମୁଦି ଜାତିସଂଘରେ କହୁଛନ୍ତି ଯେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଏବେ ବ୍ୟାପକ ଅପବ୍ୟବହାର କରାଯାଉଛି। ଇଣ୍ଟରନେଟ୍ ଓ ସୋସିଆଲ ମିଡିଆରେ ଆତଙ୍କବାଦୀ କ୍ରିୟାକଳାପ ଜାରି ରହିଛି। ଆତଙ୍କବାଦର ନୂଆ ବିପଦ ଏବେ ସୃଷ୍ଟି ହେଉଛି। ନମ୍ବର 6, ରାଜ୍ୟରେ ପୁଣି ବଢ଼ିବ ବର୍ଷା। ରାଜ୍ୟରେ ବର୍ଷା ପୁଣି ବଢ଼ିବ। ଜୁଲାଇ 1ରୁ ରାଜ୍ୟର 8 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, କଟକ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା। ଏସବୁ ଜିଲ୍ଲା ସମେତ ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଜୁଲାଇ 2 ତାରିଖରେ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରର ସୂଚନା ମୁତାବକ ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ନମ୍ବର 7, ଗ୍ରାମାଞ୍ଚଳରେ ମିଳିବ ନିଯୁକ୍ତି। ଗ୍ରାମାଞ୍ଚଳରେ ନୂତନ ନିଯୁକ୍ତି ଓ ଅର୍ଥନୈତିକ ବିକାଶ ଧାରା ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗର କାର୍ଯ୍ୟକୁ ସୁଗମ କରିବା ପାଇଁ ସମସ୍ତ ଜିଲ୍ଲାରେ ଶିଳ୍ପାୟନ ଓ ପୁଞ୍ଜିନିବେଶ ସହାୟତା ସଂସ୍ଥା କାର୍ଯ୍ୟ କରିବ। ପ୍ରଥମ ପର୍ଯ୍ୟାୟରେ ଆସନ୍ତା ଅଗଷ୍ଟ ସୁଦ୍ଧା ଗଞ୍ଜାମ, ସୁନ୍ଦରଗଡ଼ ଓ ଜଗତସିଂହପୁରରେ ଏହି ସଂସ୍ଥା କାର୍ଯ୍ୟ କରିବ। ଏହାର ଫଳାଫଳକୁ ଅନୁଧ୍ୟାନ କରି 2022 ମାର୍ଚ୍ଚ ସୁଦ୍ଧା ବିଭିନ୍ନ ଜିଲ୍ଲାକୁ ଏହା ସମ୍ପ୍ରସାରଣ ହେବ। ଜିଲ୍ଲାସ୍ତରୀୟ ଶିଳ୍ପାୟନ ଓ ପୁଞ୍ଜିନିବେଶ ସହାୟକ ସଂସ୍ଥା ଉଦ୍ୟୋଗୀ ଓ ପୁଞ୍ଜି ଲଗାଣକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ଏସ୍ଏସ୍ଏମ୍ଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଦେଶରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ତୈଳ ଦର। ଲଗାମବିହୀନ ହୋଇଯାଇଛି ପେଟ୍ରୋଲ ଡିଜେଲ ଦାମ। ଏହି କ୍ରମରେ ବିହାରର ମୁଜଫରପୁର ଜିଲ୍ଲାର ଏକ ଅଦାଲତରେ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧିକୁ ନେଇ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଏକ ଯାଚିକା ଦାଖଲ କରାଯାଇଛି। ଅଦାଲତ ମାମଲାରେ ଶୁଣାଣି ପାଇଁ ଜୁଲାଇ 3 ତାରିଖ ନିର୍ଦ୍ଧାରିତ କରିଛନ୍ତି। ମେ 4 ପରଠୁ ଆଜି ପର୍ଯ୍ୟନ୍ତ ଡିଜେଲ ପେଟ୍ରୋଲ ଦାମ 32 ଥର ବଢ଼ିସାରିଛି। ମଙ୍ଗଳବାର ମଧ୍ୟ ପେଟ୍ରୋଲ ଡିଜେଲ ଲିଟର ପିଛା 35 ପଇସା ଓ ଡିଜେଲ ପିଛା 28 ପଇସା ବୃଦ୍ଧି ଘଟିଛି। ଏହା ପୂର୍ବରୁ ତେଲ କମ୍ପାନୀ ରବିବାର ପେଟ୍ରୋଲ ଲିଟର ପିଛା 35 ପଇସା ବଢ଼ାଇଥିଲା।
ଡିଜେଲ ମଧ୍ୟ 25 ପଇସା ମହଙ୍ଗା ହୋଇଥିଲା। ଦେଶର ଅନେକ ରାଜ୍ୟରେ ପେଟ୍ରୋଲ ଲିଟର ପିଛା 100 ଅତିକ୍ରମ କରିସାରିଛି। ଓଡ଼ିଶାର ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପେଟ୍ରୋଲ ଡିଜେଲ ମୂଲ୍ୟ 100 ଟଙ୍କା ଅତିକ୍ରମ କରିସାରିଛି। ନମ୍ବର 9, ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ଅସନ୍ତୋଷ ଦେଖାଦେଇଛି। କୋରାପୁଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଥିଲା। ମ୍ୟାଟ୍ରିକ୍ ପରୀକ୍ଷାରେ କମ୍ ମାର୍କ ରଖିଥିବା ଛାତ୍ରଛାତ୍ରୀମାନେ ସେମାନଙ୍କ ଅଭିଭାବକମାନଙ୍କ ସହ ଆସି ପ୍ରଧାନ ଆଚାର୍ଯ୍ୟ ଅଲେଖ ଚନ୍ଦ୍ର ଦୋରାଙ୍କ ସହ କିଛି ସମୟ ଯୁକ୍ତିତର୍କ କରିଥିଲେ। ଯୁକ୍ତିତର୍କ ହେବା ପରେ ପ୍ରଧାନ ଆଚାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କ ମାର୍କ ଦେଖାଇଥିଲେ। କିନ୍ତୁ ଅଭିଭାବକମାନେ ଅସନ୍ତୋଷ ପରିପ୍ରକାଶ କରିବା ସହିତ ପରୀକ୍ଷା ଖାତା ଦେଖାଇବାକୁ ଚାହିଁଥିଲେ। ପଇସା ଯାହାର, ମାର୍କ ତାହାର ବୋଲି ଛାତ୍ରଛାତ୍ରୀମାନେ ସାଂଘାତିକ ଅଭିଯୋଗ କରିଥିଲେ। ମ୍ୟାଟ୍ରିକ୍ ପରୀକ୍ଷାରେ କମ୍ ମାର୍କ ଆସିଥିବା ଯୋଗୁଁ ସ୍କୁଲ କର୍ତ୍ତୃପକ୍ଷ ଦାୟୀ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରୁଥିବା ବେଳେ ଏଥି ନିୟମ ବୋର୍ଡ଼ କର୍ତ୍ତୃପକ୍ଷ ଦାୟୀ ବୋଲି ପ୍ରଧାନ ଆଚାର୍ଯ୍ୟ ପ୍ରକାଶ କରିଥିଲେ। ନମ୍ବର 10, ଏସ୍ବିଆଇର ବଡ଼ ଘୋଷଣା। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇରେ ଯଦି ଆପଣଙ୍କ ଆକାଉଣ୍ଟ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାହିଁକିନା 1 ଜୁଲାଇ 2021ରୁ ଏସ୍ବିଆଇ କିଛି ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି। ନୂଆ ନିୟମ ଅନୁସାରେ ଏସ୍ବିଆଇ ଗ୍ରାହକଙ୍କୁ ଏଟିଏମ୍ କାର୍ଡ଼ରୁ ଟଙ୍କା ଉଠାଣ ଓ ଚେକ୍ ଜରିଆରେ କାରବାର ପାଇଁ ନୂଆ ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ଏସ୍ବିଆଇର ନୂଆ ନିୟମ banking saving bank deposit BSBD account ହୋଲ୍ଡରଙ୍କ ପାଇଁ ପ୍ରଯୁଜ୍ୟ। ନୂଆ ନିୟମ ଅନୁସାରେ ଯଦି ବିଏସ୍ବିଡି ଗ୍ରାହକ ଏସ୍ବିଆଇର ଏଟିଏମ୍ ବା ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଚାରି ଥରରୁ ଅଧିକ ଟଙ୍କା ଉଠାଣ କରନ୍ତି, ତେବେ ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ଚାରି ଥରରୁ ଅଧିକ ଟଙ୍କା ଥର କାରବାର ପାଇଁ ସର୍ଭିସ ଚାର୍ଜ ଦେବା ଭାବେ ବ୍ୟାଙ୍କରୁ 15 ଟଙ୍କା ଓ ଜିଏସ୍ଟି ପଡ଼ିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।